ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଆୟୁର୍ବେଦ ବିଜ୍ଞାନକୁ। ସୋ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଆଜି ଜାଣିବା ଯେ ବେଶୀ ହସ୍ତମୈଥୁନ କରିଦେଲେ ବା ବେଶୀ ଲିଙ୍ଗ ହଲେଇଲେ କ'ଣ ସବୁ ପ୍ରୋବ୍ଲେମ୍ ହୋଇଥାଏ, ବା ଯଦି ଆପଣ ପିଲାଦିନେ ଯଦି ବେଶୀ ହସ୍ତମୈଥୁନ କରିଦେଇଥିବେ ତ ଆପଣଙ୍କର ଭବିଷ୍ୟତରେ କ'ଣ ସବୁ ଅସୁବିଧା ଘଟିବ ବା ଆପଣ କେଉଁ କେଉଁ ପ୍ରୋବ୍ଲେମ୍ ଦେଇ ଗତି କରିବେ, ସେଇ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାଲି ମୋବାଇଲରେ ଅଧିକାଂଶ ପିଲାମାନେ କ'ଣ କରନ୍ତି, ଖରାପ ଭିଡ଼ିଓ ଗୁଡ଼ାକ ଯେଉଁ ଅପଲୋଡ଼ ହୋଇଥାଏ ଗୁଗୁଲ୍ ବା ୟୁଟ୍ୟୁବରେ ଦେଖିକି, ତାକୁ ଦେଖିକି ସେମାନେ ହିଟ୍ ହେଇକି, ମାନେ ଭିଡ଼ିଓ ଦେଖିକି ହସ୍ତମୈଥୁନ କରିଦେଇଥାନ୍ତି ବା ଅଧିକାଂଶ ଲୋକ ସେମିତି ବି ଇଏ କରିଥାନ୍ତି। ତ ଦେଖନ୍ତୁ, ସେଥିରେ ପ୍ରୋବ୍ଲେମ୍ କ'ଣ ହୁଏ। ଯଦି ଆପଣ ଦେଖନ୍ତୁ, ଯଦି ଆପଣ ବେଶୀ ହସ୍ତମୈଥୁନ କରିବେ ତାହେଲେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ହେବ। ତାପରେ ଆପଣଙ୍କ ଲିଙ୍ଗରେ ଟେଢ଼ାପଣ ବା ସେଇଟା ବଙ୍କା ହେଲା ପରିଆ ହେବ ବେଶୀ ଯଦି ଆପଣ ହସ୍ତମୈଥୁନ କରୁଥିବେ। ତାପରେ ଯେତେବେଳେ ଆପଣ ମ୍ୟାରେଜ୍ କରିବେ ସେ ସମୟରେ ବେଶୀ ଅସୁବିଧା ଦେଖାଯିବ, କାହିଁକିନା ଆପଣଙ୍କର ଯେଉଁ ସେକ୍ସୁଆଲ୍ ପାୱାରଟା କମିଯିବ। ତାପରେ ଆପଣଙ୍କର ବେଶୀ ସମୟ ଆପଣ ସେକ୍ସ କରିପାରିବେନି। ତାପରେ ଆଉ ବି ଆପଣଙ୍କର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ କଥା କହୁଥିଲି ଆଗରୁ, ସେ ସ୍କିନ୍ ପ୍ରୋବ୍ଲେମ୍ ହେବ, ମାନେ ସ୍କିନ୍ ଇନଫେକ୍ସନ୍ ଗୁଡ଼ାକ ହେବ। ତାପରେ ଆପଣ ପୁରା ପତଳା ହେଇଯିବେ ଏବଂ ଆପଣଙ୍କ ଆଖି ଗୁଡ଼ାକ ଭିତରକୁ ପଶିଲା ଭଳିଆ ଦେଖାଯିବ ପୁରା। ଆଉ ଆପଣଙ୍କୁ ମାନେ ଆପଣଙ୍କ ପାର୍ଟନରକୁ ଆପଣ କେତେବେଳେ ବି ଖୁସି କରିପାରିବେନି, ମାନେ ଫିଜିକାଲ୍ ରିଲେସନସିପ୍ ରଖିଲା ସମୟରେ, ଶାରୀରିକ ସମ୍ପର୍କ ରଖିଲା ସମୟରେ। ସୋ ଫ୍ରେଣ୍ଡସ୍, ଆଉ ବି ଅନେକ ଗୁଡ଼ାଏ ଅସୁବିଧା ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ କେବେ ବି ହସ୍ତମୈଥୁନ କରନ୍ତୁନି, କାହିଁକିନା ଆମର ଯେଉଁ ଜିଙ୍ଗ ବା ବୀର୍ଯ୍ୟ, ସେଇଟାକୁ ଓଡ଼ିଆରେ ବା ଓ ଭାଷାରେ ବି ବ୍ରହ୍ମ କୁହାଯାଏ। କାହିଁକିନା ଦେଖନ୍ତୁ, ସେ ଆମର ଯେଉଁ ଜିଙ୍ଗଟା, ସେଥିରେ ବହୁତ ବହୁତ ପାୱାର ରହିଥାଏ। ଗୋଟିଏ ମାନେ ବୁନ୍ଦା ବୀର୍ଯ୍ୟରୁ ଗୋଟିଏ ଛୁଆ ମାନେ ଇଏ ହୋଇଥାଏ। ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ଏମିତି କରୁଥିଲେ କେବେ ବି କଦାପି ଏମିତି କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଭବିଷ୍ୟତରେ ବହୁତ ଗୁଡ଼ାଏ ଅସୁବିଧା ଦେଇ ଗତି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।